ବାୟ ହଁ ବାୟ।
ରବାୟ। ରବାୟ।
ଆଜ୍ଞା, ତାଙ୍କ କଥା କଣ ବୁଝନ୍ତୁ।
ତ ଇଏ ଇଏ ବ୍ରହ୍ମପୁରିଆ, ତମେ ପଳେଇ ଆଇଛ।
ବସ, ବସ, ବସ। ବମ ଭାରି ତେଲୁ। ବସ ବସ ବସ। ପାଲା ମହାଯଜ୍ଞ ପବିତ୍ର ଅନୁଷ୍ଠାନର ଆଜି ହେଉଛି ଚତୁର୍ଥ ଜାମିନୀ, ଆମ୍ଭମାନଙ୍କର ବିଦାୟ ରଜନୀ, ପାଲାର ଅନ୍ତିମ ରଜନୀ। ପ୍ରତିଦିନ ଭଳି କଳାକାରମାନଙ୍କର ସମସ୍ତ ଧର୍ମକୁ ଅବଲମ୍ବନ ପୂର୍ବକ ମୁନିଜନ ମାନସ ହଂସ କୋଟି କୈବଲ୍ୟନାଥ ବିଶ୍ୱଚିନ୍ତାମଣି ବିଶ୍ୱକର୍ତ୍ତା ପତିତ ପାବନ ଜୟ ଜଗନ୍ନାଥଙ୍କର ପାଦରବିନ୍ଦରେ ନିଜକୁ ସମର୍ପିତ କରିସାରିବା ପରେ, ଗୋପୀନାଥଙ୍କର ପଦାରବିନ୍ଦରେ ନିଜକୁ ସମର୍ପଣ କରିସାରିବା ପରେ, ରାଘବେନ୍ଦ୍ର ସରକାର, ଭୀମେଶ୍ୱର ମହାଦେବ, ଆଦିଶକ୍ତି ମା ମଙ୍ଗଳମୟୀ ମଙ୍ଗଳା ମା ଭଗବତୀ ଗ୍ରାମର ଗ୍ରାମଦେବତୀଙ୍କ ପଦକମଳରେ ଆଜି ଏ ଦିନାହୀନାର ଅନନ୍ତ କୋଟି ଦଣ୍ଡବତ। ମୋର ସମସ୍ତ ଦିବ୍ୟାତ୍ମନ ଦୁରାଙ୍ଗତ ସମସ୍ତ ଅତିଥିବୃନ୍ଦ ତଥା ମୋର ଆଜିର ନୀଳାକାଶ ତଳେ ଧରିତ୍ରୀ ବକ୍ଷକୁ ମଣ୍ଡନ କରି ବସିଥିବା ମୋର ସମସ୍ତ ପ୍ରଜ୍ଞାବାଦିନୀ ଚିରସ୍ମରଣୀୟ ଜାଗୃତିମତୀ ସଂସ୍କାର ସମ୍ପନ୍ନା ମୋହନୀୟତକୁ ଆଦରଣୀୟ ଥିବା ସମସ୍ତ ମହିଷୀ ମା ଭଉଣୀମାନ ତଥା ମୋର ଛୋଟ ଛୋଟ ପିଲାମାନ, ରହ ପାଲାର ପରମ୍ପରା ଉଦ୍ଦେଶ୍ୟରେ ଆପଣମାନଙ୍କ ନିକଟରେ ଭେଟି ଦେଇଛି ମାତ୍ର ଦୁଇ ପାଦ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକ। ଆପଣମାନଙ୍କର ସଂସ୍କୃତ ନାଟକ କୃଷ୍ଣ କର୍ଣ୍ଣାମୃତ ନାଟକ। କାବ୍ୟକର୍ତ୍ତା ଆପଣମାନଙ୍କର ଭାରତର ଦାକ୍ଷିଣାତ୍ୟ କୃଷ୍ଣାବାଣୀ ନଦୀ ତଟର କବି, ଯାହାଙ୍କର ନାମ ହେଉଛି ବିଲ୍ୱ ମଙ୍ଗଳ। ବିଲ୍ୱ ମଙ୍ଗଳ କହିଲେ, ଏକପି କୃଷ୍ଣ ପ୍ରଣମ୍ୟ ଯତକୃତ୍ୟ ଫଳ ଦଶାଶ୍ୱମେଧି ବହୁତେ ନ ମୂଲ୍ୟ। ଗୋଟିଏ ଥର ଯଦି ଆପଣମାନ ବାପା ଟିକେ ନିରବତା ରକ୍ଷା କରିବେ, ଧ୍ୟାନ ସେ ପାଲାକୁ ଉପଭୋଗ କରନ୍ତୁ। ସମୟ ଅନେକ ଚାଲିଗଲା, ସମୟ କାହାକୁ ଅପେକ୍ଷା କରେ ନା। ପାଣି ସ୍ରୋତ ଭଳି ବ୍ୟଗ୍ର ଗତିରେ ସମର ସ୍ରୋତ ଅବିରତ ଗଡ଼ିବାକୁ ଚାଲିଛି। ଉଭୟ ଦଳ ପାଲାକାର ଦୁଇ ଭଉଣୀ ଆମେ ଆସିଛୁ। ଆପଣମାନଙ୍କ ନିକଟରେ ପାଲା ନିଶ୍ଚିତ ପରିବେଷଣ ହେବ। ଆଜି ବିଳମ୍ବିତ ପ୍ରହର, ଆପଣମାନେ ଟିକେ ନିରବତା ରକ୍ଷା କରି ଅନ୍ୟମନସ୍କତାକୁ ଅବଲମ୍ବନ କରନ୍ତୁ ନାହିଁ, ପାଲାକୁ ଉପଭୋଗ କରନ୍ତୁ। ବିଲ୍ୱମଙ୍ଗଳ କହିଲେ ଏକପି କୃଷ୍ଣ ପ୍ରଣମ୍ୟ ଯତକୃତ୍ୟ ଫଳ ଦଶାଶ୍ୱମେଧି ବହୁତେନ ମୂଲ୍ୟ। ଯଦି ଗୋଟିଏ ଥର ଆପଣମାନେ ପ୍ରତିଦିନ ଗୋଟିଏ ଥର କୃଷ୍ଣଙ୍କର ଚରଣାରବିନ୍ଦର ପ୍ରଣାମ ଢାଳିବେ, ତାହେଲେ 10ଟା ଅଶ୍ୱମେଧ ଯଜ୍ଞର ଫଳ ଆପଣମାନେ ପାଇବେ। କୃଷ୍ଣକୁ ପ୍ରଣାମ କଲେ ଦଶାଶ୍ୱମେଧି ବହୁତେ ନ ମୂଲ୍ୟ, ଦଶାଶ୍ୱମେଧି ପୁନରବ ଜନ୍ମ, କୃଷ୍ଣ ପ୍ରଣମ୍ୟ ନ ପୁନର୍ଜନ୍ମ ଭବାୟ। 10ଟା ଅଶ୍ୱମେଧ ଯଜ୍ଞ କଲେ ଆପଣମାନେ ଆଉ ଥରେ ପୁନର୍ଜନ୍ମ ପାଇବେ ଆଜ୍ଞା।
ଆଜ୍ଞା ବାସ୍ ବାସ୍।
କିନ୍ତୁ ଯଦି ଗୋଟିଏ ଥର କୃଷ୍ଣକୁ ପ୍ରଣାମ କରି କୃଷ୍ଣଙ୍କର ନାମ ତୁଣ୍ଡରେ ଉଚ୍ଚାରଣ କରିବେ, ତାହେଲେ ଭବସାଗରରେ ଆଉ ପୁନର୍ଜନ୍ମ ହବ ନାହିଁ ହେ। ତାହେଲେ ଯଦି ଗୋଟିଏ ଥର କୃଷ୍ଣ ନାମ ନବା, ଯେତେ ପାପ ଦୁନିଆରେ ସବୁ ଆଜ୍ଞା ବିମୋଚନ ହେଇଯିବ, ବିମୁକ୍ତି ହେଇଯିବ।
ମାନେ ଭଗବାନ କୃଷ୍ଣଙ୍କ ନାମ ନେଲେ ଯେତେ ପାପ କରିବା ସବୁ ମୁକ୍ତି ପାଇଯିବା।
ହଁ, କବି ଦୀନକୃଷ୍ଣ ଦାସ ସ୍ୱର୍ଗତଃ ରସକଲ୍ଲୋଳରେ ଲେଖିଦେଲେ।
କଣ ଲେଖିଲେ?
କଣ କହିଲେ?
କଣ?
କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କରି ନ ପାରେ ପାପି ପାପ ତେତେ, କରି ନ ପାରେ।
କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ।
ବାহ।
ବାପା ତା ବାପା ମାକୁ ପିଟୁଛି, ବାପା ମାକୁ ଖାଇବାକୁ ଦଉନି।
ନା।
କାହିଁକି ନା ଗୋଟିଏ ଥର କୃଷ୍ଣ ନାମ ଜପ କଲେ ଆଜ୍ଞା ସବୁ ପାପ ଦୂରେଇ ଯିବ ନା। ତେଣୁ ଯେତେ ପାପ କରନ୍ତୁ, କୃଷ୍ଣ ନାମ ଜପ କରନ୍ତୁ। ଅର୍ଥାତ୍ ତମ ବାପା ମାକୁ ମାରିବ। ଆରେ ମୁଁ କହୁନି, ଇଏ ଦୀନକୃଷ୍ଣ ଦାସ କହିଲେ।
ଆପଣମାନଙ୍କର ଦୀନକୃଷ୍ଣ ଦାସ ସିନା କହିଲେ, କିନ୍ତୁ ବାପା ଆଉ ଜଣେ ହିନ୍ଦୀ କବି ଗୋଟେ କଥା କହିଲେ।
ହଁ, କିଏ କିଏ?
ସୁରଦାସ କହିଲେ।
ହଁ, କଣ?
ସୁନ୍ଦର ପଦଟିଏ କହିଲେ, ଏକବାର କୃଷ୍ଣ ନାମ ଯତ ପାପ ପାତକୀର ଶକ୍ତି ନାହିଁ ତ
ପାପ।
ଏକବାର କୃଷ୍ଣ ନାମ ଯତ ପାପ ହରେ, ପାତକୀର ଶକ୍ତି ନାହିଁ ତତ ପାପ କରେ।
ବାସ୍।
କହିଲେ ଗୋଟାଏ ଥର, ସୁରଦାସ ହିନ୍ଦୀ କବି ଆଜ୍ଞା, ସିଏ ବି ସେଇଆ କହିଲେ।
ବାସ୍।
କହିଲେ ଗୋଟିଏ ଥର କୃଷ୍ଣ ନାମ ନେଲେ ଯେତିକି ପାପ ଦୂର ହବ, ଜୀବନରେ ପାପି ସେତିକି ପାପ ଅର୍ଜନ କରିପାରିବ ନା।
ହଁ, ହଁ,
ବରାଳ ବାବୁଙ୍କ ପ୍ରଶ୍ନ ଆଜ୍ଞା ଠିକ। ଯଦି କୃଷ୍ଣ ନାମ ନବା, ତାହେଲେ ବାପା ମାକୁ ଗୋଇଠା ମାରିବା, ଖାଇବାକୁ ଦବାନି, ଆଉ କୃଷ୍ଣ ନାମ ନେଇଯିବା, ସବୁ ପାପ ତ ଦୂରେଇ ଯିବ।
ହଁ, ବାସ୍, ହଁ, ଆଜ୍ଞା,
ଆଉ କଣ? ଯେତେ ବାପା ଭାଇ ମା ମାନେ ବସ, ଏ ମା ଏଇ ଆଜି ଅନ୍ତିମ ରଜନୀର ପାଲା ପ୍ରଥମ ସ୍ତବକ, ଆପଣମାନେ ଅନ୍ୟମନସ୍କ ହୁଅନି।
ହଁ, ନା,
କାଲି ଏ ଜାଗା ଶୂନ୍ୟ, ଆପଣମାନେ ଏ ଜାଗାରେ ଥିବେ, କିନ୍ତୁ ଏ ଜାଗାରେ ଆଉ କୋଳାହଳ ନଥିବ କି ଆମେ ଦୁଇ ଭଉଣୀ ଆଉ ଏ ଜାଗାରେ ନଥିବୁ।
ହଁ, ନା, ନା,
ଏ ଜାଗା ଶୂନ୍ୟ, ଟିକେ ଶୁଣନ୍ତୁ ପାଲା, ଭଲ କଥା କହିବି।
ବା, ହଁ,
ଇଆଡୁ ସିଆଡୁ ଫୁଡ଼କି ମରା କଥା ମୋର ନାହିଁ, ଶୁଣା ନୁହେଁ ମୁଁ, ଶୁଣା ପାଲାକାର କଥା କହିବି।
ନା, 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 କାବ୍ୟ।
କାବ୍ୟ ଆପଣମାନଙ୍କର ମହାପୁରୁଷ ବିଦ୍ୟା, କବି ହଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ।
କଣ କଲମ କଲେ?
ତାହେଲେ କୃଷ୍ଣ ନାମ ନବା, ଯେତେ ପାପ କରିବା, ବାପାକୁ ଖାଇବାକୁ ଦବାନି, ବାପା ମାକୁ ଗୋଇଠା ମାରିବା, ତାହେଲେ ଭାଇ
ଆଉ ଆପଣ ତ କହୁଛନ୍ତି, ଆଉ କହୁଛି କିଏ କି?
ଦେଖ, ଜୀବନରେ ଆଜ୍ଞା କେତେଟା ପାପ କଲେ ଭଗବାନ କୃଷ୍ଣ ବି ମୁକ୍ତି ଦେଇପାରିବେନି।
ଆଜ୍ଞା,
ସେ କହିଲେ ସେଥିରୁ ମତେ କ୍ଷମା ଦେଇଦେବ, ତାକୁ ବି ମୁଁ ଉଦ୍ଧାର କରିପାରିବିନି। ମହାପୁରୁଷ ବିଦ୍ୟାରେ ବ୍ୟାସ ଲେଖିଲେ, କହିଲେ ଅସ୍ୱସ୍ଥ ଛେଦି ପିତୃମାତୃଘାତୀ ସୀମା ପହାରୀ ପରଦାରା କେଶୁ।
କଣ?
କେତେଟା ପାପ ଆଜ୍ଞା?
ହଁ,
ଅସ୍ୱସ୍ଥ ଛେଦି ପିତୃମାତୃଘାତୀ ସୀମା ପହାରୀ ପରଦାରା କେଶୁ।
ବାସ୍,
ଆଉ ପାପ ରହିଗଲା, ଛାଡ଼ିଥାନ୍ତ ଯେ ଅଧପାଦିଆ କଣ ଗାଇବି?
ହଁ,
କହିଲେ ଗୋବୀଜ ହନ୍ତା ଦତା ପହାରୀ ନ ମୁଚତି ପାପ ଚତୁର୍ଯୁଗାନି। ବହି ହେଲା ଆଜ୍ଞା ମହାପୁରୁଷ ବିଦ୍ୟା।
ହଁ,
କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ, କହିଲେ ଅସ୍ୱସ୍ଥ ଛେଦି ପିତୃମାତୃଘାତୀ।
କଣ କହିଲେ? ମାନେ
ଜୀବନରେ ଆଜ୍ଞା କେତେଟା ପାପ କଲେ ଭଗବାନ ନିଜେ କହିଛନ୍ତି ପରମ ବ୍ରହ୍ମ ମୁଁ ମୁକ୍ତି ଦେଇପାରିବିନି।
ହଁ,
ହେ ମଣିଷ, ଏ ପାପରୁ ଓହରି ଆସ।
ବାସ୍, ପ୍ରଥମ ପାପ,
ଅସ୍ୱସ୍ଥ ଛେଦି, ଯେଉଁମାନେ ଅସ୍ୱସ୍ଥ ଗଛକୁ ଅର୍ଥାତ୍ ଓସ୍ତ ଗଛକୁ ହାଣନ୍ତି ବା ଛେଦନ କରନ୍ତି, ସେମାନଙ୍କ ପାଖରେ ଲକ୍ଷ୍ମୀ ବାସ କରନ୍ତି ଅସ୍ୱସ୍ଥ ଗଛରେ, ମୁଁ ସେମାନଙ୍କୁ କ୍ଷମା କରିପାରେ ନା।
ବାସ୍, ବାସ୍, ଆଜ୍ଞା, ହଁ, ଆଜ୍ଞା, ବାବା, ଦ୍ୱିତୀୟରେ ମାନେ
ପିତୃମାତୃଘାତୀ, ଯେଉଁମାନେ ବାପା ମାଙ୍କୁ ଅସମ୍ମାନ କରନ୍ତି, ସେମାନଙ୍କୁ ମଧ୍ୟ ମୁଁ କ୍ଷମା କରେ ନା।
ହଁ, ନା,
ଆଉ କଣ କରେ ଜାଣିଛ?
କଣ?
ସୀମା ପହାରୀ ପରଦାରା କେଶୁ,
ହଁ,
ଯେଉଁମାନେ ପର ସୀମାକୁ ହରଣ କରନ୍ତି।
ବାସ୍,
ଆଚ୍ଛା ବରାଳ ବାବୁ କହିଲ, ବିଲର ବା ଜାଗାର ରକ୍ଷା କବଚ କିଏ? ଦୋସମାଳି ପଥର ବାପା ଗୋଟେ ପୋତା ଯାଏନି, ଏଇଟା ତୋ ଜାଗା, ଏଇଟା ମୋ ଜାଗା, ତାକୁ କହିବା ଧର୍ମ ପଥର।
ହଁ, ବାহ, ହଁ,
ଯେଉଁମାନେ ଧର୍ମ ପଥରକୁ ଉଠେଇ ଦିଅନ୍ତି, ସୀମାକୁ ଅପହରଣ କରନ୍ତି, ସେମାନଙ୍କୁ ବି ଭଗବାନ ଆଜ୍ଞା କ୍ଷମା ଦିଅନ୍ତି ନାହିଁ।
ବାସ୍, ହଁ, ନା ନା,
ପରଦାରା କେଶୁ, ଯେଉଁମାନେ ପର ଝିଅ ଉପରେ, ପରର ସ୍ତ୍ରୀ ଉପରେ ପାପ ନଜର ଢାଳନ୍ତି।
ହଁ, ବା, ଏଇଟା କରିକି 30,000 ଟଙ୍କା ଜୋରିମନା, ଗୋଟେ ଗାଲରେ କଳା, ଗୋଟେ ଗାଲରେ ଚୂନ, ସେ ଭଙ୍ଗା ହାଣ୍ଡି ମୁଣ୍ଡେଇକି ଚପଲ ବେକର ମାଳରେ ପକେଇକି ଗାଁ ସାରା 7 ଥର ବୁଲିଥିଲେ।
ଚପଲ ବେକରେ ମାଳରେ ପକେଇକି, ଯାହା କହୁଛୁ ଭାବି କହ।
ଆଜ୍ଞା, ଆଜ୍ଞା, ଚପଲ ମାଳ ବେକରେ ପକେଇକି,
ରହ। ସୀମା ପହାରୀ ପରଦାରା କେଶୁ, ଯେଉଁମାନେ ଆଜ୍ଞା ପରଦାରା ହରଣ କରନ୍ତି, ପରର ସ୍ତ୍ରୀ ଉପରେ ପାପ ନଜର ଢାଳନ୍ତି, ସେମାନଙ୍କୁ ଭଗବାନ ବିଶ୍ୱ ଚିନ୍ତାମଣି କ୍ଷମା ଦିଅନ୍ତି ନାହିଁ।
ହଁ, ଆଜ୍ଞା, ବାସ୍, ଆଜ୍ଞା, ହଁ,
ନାଇଁ ଆଜ୍ଞା। ପର ନାରୀ ହରଣ କରି କାର ଅବସ୍ଥା କଣ ହେଲା?
ବା, ଦେଖିବା କିଏ ପର ନାରୀ ହରିଥିଲା।
ଆପଣମାନଙ୍କର ଯାଜପୁର ଜିଲ୍ଲାର କବି କୃଷ୍ଣ ପ୍ରସାଦ ବସୁ କଣ କହିଲେ?
ବା, ମଞ୍ଜୁଳ
କହିଲେ ନ ଜାଣେ ସେ ପରଦାରା ହରଣେ କି
ଦଶ ପର ନାରୀ ହରି ମଲା ବିଶ୍ରବାର ଶିଷ୍ୟ, ପର ନାରୀ ହରି ମଲା ରେ, ପର ନାରୀ ହରି ମଲା ବିଶ୍ରବାର ଶିଷ୍ୟ, ପର ନାରୀ ହରି ମଲା ବିଶ୍ରବାର ଶିଷ୍ୟ।
କହିଲେ।
ସେ ପରନାରୀ ହରଣେ କି ଦୋଷ, ପରନାରୀ ହରିମଲା ବିଶ୍ରବାର ଶିଷ୍ୟ।
ହଁ, ବାସ୍,
ରାବଣ ଆଜ୍ଞା ଜାଣିଛି ସୀତା ଚୋରି କଲେ ମରିବି, କିନ୍ତୁ ଜାଣି ଶୁଣି ସୀତା ଚୋରି କଲା।
ବେଶ। ହଁ, କାହିଁକି?
ଏଡ଼େ ବଡ଼ ଜ୍ଞାନୀ ହେଇ ଆଜ୍ଞା ରାବଣ ଜାଣି ଶୁଣି ବି ସୀତା ଚୋରି କଲା।
ହଁ, ବାସ୍,
ଯେତେବେଳେ ହନୁମାନ ସୀତା ଠାବ କରିବାକୁ ଯାଆନ୍ତି, ସେତେବେଳେ ଲଙ୍କାପୁରର ବାପା ଛଦ୍ମବେଶ ଧାରଣ କରି ପ୍ରବେଶ କଲା।
ହଁ, ବାহ, ଆହା,
ରାବଣର କାନ୍ଥ ବାଡ଼ରେ ଲେଖାଯାଇଛି।
କଣ କଣ ମାନେ ଛାନ୍ଦ ଗାଇବେ ଆପଣ?
କଣ ଲେଖାଯାଇଛି? ଗୋଟେ ପଦ ଛାନ୍ଦ। ଜାଣିଛି ରାବଣ ଆଜ୍ଞା ସୀତା ଚୋରି କଲେ ମରିବି, ସ୍ମରଣ ଅଛି, ତା କାନ୍ଥରେ ଲେଖିଛି, ତା ବାଡ଼ରେ ଲେଖିଛି, ତଥାପି ସୀତା ଚୋରି କରିବାକୁ ପଛେଇଲାନି।
ହଁ, ବାସ୍, କଣ କଣ? ବାବା ବା
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ତୃତୀୟ ଖଣ୍ଡରୁ ଗୋଟାଏ ପଦ ଛାନ୍ଦ କଣ ଲେଖା ହେଇଛି?
ବା, କଣ ଲେଖା ହେଇଛି ଆଜ୍ଞା? କଣ?
କଲା ବାଡ଼େ ବାଡ଼େ ଲେଖା ଏ ମଧୁସୂଦନ ଯେ ଦାଶରଥି ନାମ ବହି,
ଦାଶରଥି ନାମ ବହିଆରେ ଭଲା, ଦାଶରଥି ନାମ ବହି ଦେ।
ବିଦେହ ରାଜନ ପାଳିତା ଯେ ସୁତା, ବିଦେହ ରାଜ
ରାଜନ ପାଳିତା ଯେ ସୁତା
ସୀତା ଚୋରି ବିନା କେହି ଯେ ଆର ବ୍ରହ୍ମାଣ୍ଡ ବୋଧେ ମନହିବେ କ୍ଷମ ଯେ, ଆରେ ବୋଧେ ମନ
ନହିବେ କ୍ଷମା।
ବଢିଲା ବିବେକ ପଢି ହନୁମାନ, ବଢିଲା ବିବେକ
ହନୁମାନ।
ଏ ଜାଣ ପଶୁ ନମ, ଆରେ ଆରେ ବୋଧେ
ଜମାରୁ ଥୟ।
ନ ଜାଣେ ସେ ପରନାରୀ ହରଣ କି ଦୋଷ, ପରନାରୀ ହରିମଲା ବିଶ୍ରବାର ଶିଷ୍ୟ।
ବାସ୍, ଆଜ୍ଞା,
ରାବଣ ଆଜ୍ଞା ଜାଣିଛି ଯେଉଁଦିନ ସୀତା ଚୋରି କରିବି ମୃତ୍ୟୁର ଖୁବ ନିକଟତର ହେବି, କିନ୍ତୁ ବାପା ଜାଣିଛି ବାଡ଼ରେ ଲେଖିଲା, ବାଡ଼େ ବାଡ଼େ ଲେଖା ମଧୁସୂଦନ ଯେ ଦାଶରଥି ନାମ ବହି, ବିଦେହ ରାଜନ ପାଳିତା ଯେ ସୁତା ସୀତା ଚୋରି ବିନା କେହି, ବ୍ରହ୍ମାଣ୍ଡେ ବୋଧେ ମନୋହିବେ କ୍ଷମ।
ବାহ, ବାବା ବାବା, ହଁ, କଣ? ହଁ, କେହି କ୍ଷମ ବ୍ରହ୍ମାଣ୍ଡ।
କହିଲା ଯେଉଁଦିନ ସୀତା ଚୋରି କରିବି ମୃତ୍ୟୁ ନିକଟତର ହବ, ଯଦି ସୀତା ଚୋରି କରିବିନି ତାହେଲେ ବ୍ରହ୍ମାଣ୍ଡ ଭିତରେ ମତେ ବଦ୍ଧ କରିବା ପାଇଁ କାହା ପାଖରେ ସାମର୍ଥ୍ୟ ନାହିଁ।
ହଁ ଆଜ୍ଞା, ବାସ୍, ହଁ, ନା, ହଁ,
ଜାଣିଛି। ହନୁମାନ କହିଲା ବାহ, ଏଇଟା ଏଡ଼େ ମୂର୍ଖ ମହାଜ୍ଞାନୀ ହେଇ ଅଥର୍ବ ବେଦୀୟ ବ୍ରାହ୍ମଣ ରାବଣ, ଏଇଟା ଏଡ଼େ ମୂର୍ଖ, ଆରେ ନିଜ ବାଡ଼ରେ ଲେଖିଛି ସୀତା ଚୋରି କଲେ ମରିବି, ପୁଣି କଣ କଲା ନା ପଢିଲା ବିବେକ ପଢି ହନୁମାନ ଏ ଜାଣ ପଶୁ ଜନମ।
ବାବାରେ, ହଁ ହଁ, ହଁ,
କହିଲା ୟାର କି ପଶୁ ଜ୍ଞାନ, ଜାଣିଛି ସୀତା ଚୋରି କଲେ ମରିବ, ତଥାପି ସୀତା ଚୋରି କଲା।
ବେଶ, ହଁ, କିନ୍ତୁ ବାବା ବାବା ବାବା, ଆଉ
ବାପା ଖାଲି ସେତିକି କହିଲା ଗୌତମ ନାରୀ ପୁଣି ଇନ୍ଦ୍ର ଯେ ହରିଲେ ସହସ୍ର ଯୋନିରେ ସେ
ହଁ, ଧାରଣ କରିଲେ
ସହସ୍ର ଯୋନି, ବୃହସ୍ପତି ତାରି ନାରା ଚନ୍ଦ୍ର ଯେ ହରଣ, ଯୁଗେ ଯୁଗେ କଳଙ୍କର ପାନା ନିକେତ। ବୃହସ୍ପତି ନାରୀ ତାରା ଚନ୍ଦ୍ର ହରଣ କଲେ, କଣ ହେଲା ଆଜ୍ଞା ଅବସ୍ଥା?
ଆଜ୍ଞା, ତାର ଆଜ୍ଞା, ବାବା ବା, ତାପରେ କଣ ହେଲା
ଗୌତମ ନାରୀ ଅହଲ୍ୟା ଇନ୍ଦ୍ର ହରଣ କଲେ, କଣ ହେଲା?
ଆଜ୍ଞା? ସେଇଆ,
ରାବଣର ସୀତା ଚୋରି ରାବଣ କଲା, ରାବଣର ଅବସ୍ଥା ଆଜ୍ଞା କଣ ହେଲା?
ବାସ୍, ସେଇଆ,
ତେଣୁ ପର ନାରୀକୁ ହରଣ କର ନାହିଁ, ଯିଏ ପର ନାରୀକୁ ହରଣ କରେ ତାଙ୍କୁ ଭଗବାନ ବି କ୍ଷମା କରନ୍ତି ନାହିଁ।
ହଁ ହଁ, ବାବା ବାବା,
ଗୋ ବୀଜହନ୍ତା ଦତାପହାରୀ ନ ମୁଚତି ପାପ ଚତୁର୍ଯୁଗାନି।
ହଁ, ବାବା ବାବା,
ଯେଉଁମାନେ ବାପା ଗାଈକୁ ମାରନ୍ତି ସେମାନଙ୍କୁ ଭଗବାନ କ୍ଷମା କରନ୍ତିନି।
ହଁ, ନା,
ଆମ ଇଣ୍ଡିଆରୁ ଭାରତ ବର୍ଷରୁ ଜଣେ ସନ୍ଥ ଆମେରିକା ଯାଇଥିଲେ।
ବାহ, ଆଜ୍ଞା,
ଆମେରିକାର ଜଣେ ପ୍ରବଚକ ପଚାରିଲେ, ଜ୍ଞାନୀ, କହିଲେ, ହଇଓ, ତମେ ଇଣ୍ଡିଆର ସନ୍ଥ, ଭାରତର ସନ୍ଥ ନା?
ହଁ।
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 ପଚାରିଲେ, କହିଲେ, "How many mothers have you?"
କଣ? ହଁ।
ତମ ଭାରତୀୟ ସଂସ୍କୃତିରେ ତମର କେତେ ମା କିଅ?
ବାସ୍। କେତେ ମା?
How many mothers have you? ଆମର ଇଣ୍ଡିଆର ସନ୍ଥ ଜଣକ ପ୍ରତ୍ୟୁତ୍ତର ବାଢିଲେ।
କଣ?
କହିଲେ, ହୋ ଆମେରିକା ସନ୍ଥ, ଆମର କେତେ ମା ଜାଣିଛ?
କେତେ?
Many many mothers of our culture.
ହଁ। ବାସ୍।
ଆମ ଭାରତୀୟ ସଂସ୍କୃତିରେ ଆମର ଅନେକ ମା।
ବେଶ। ହଁ।
କିଏ?
କିଏ?
ଆମର ଜନ୍ମଦାତ୍ରୀ ଏକ ମା, ଗୁରୁପତ୍ନୀ ହଉଛନ୍ତି ଏକ ମା, ଗାଈ ହଉଛନ୍ତି ଏକ ମା, ଆମର ବହି ଯାଇଥିବା ପୁଣ୍ୟତୋୟା ନଦୀ ହଉଛି ଏକ ମା।
ହଁ। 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 ବାସ୍।
ଆମ ଭାରତୀୟ ସଂସ୍କୃତିରେ ଆମର ହଉଛନ୍ତି ଅନେକ ମା।
ହଁ। ବା, ଗାଈ ହେଲା ଆମର ମା।
ହଁ।
ଗାଈ ଯଦି ଆମର ମା, ତାହେଲେ କିଏ ଷଣ୍ଢ ଆମର ବା ଆଉ।
ହଁ, କୋ ଡାକିବୁ ରେ? ଆରେ ଛେଳି ବି ମା।
ହଁ।
ବୋଦା।
ଏ,
ନାଇଁ, ସିଏ ଷଣ୍ଢ।
ବାଜେ କଥା ଶୁଣିବାକୁ ମୋ ପାଖେ ସମୟ ନାହିଁ।
ଆଜ୍ଞା।
ଛୋଟ ଦାଦା ହେବେ ଆଜ୍ଞା।
ଷଣ୍ଢ ଛୋଟ ଛୋଟ ଦାଦା ପାଟି କରନା, ଶୁଣ। ଗୋ ବୀଜହନ୍ତା ଦତା ପାହାରି ନ ମୁଚତି ପାପ ଚତୁର୍ଯୁଗାନି।
ଆଜ୍ଞା। ହଁ।
ଚାରି ଯୁଗ ପର୍ଯ୍ୟନ୍ତ ଭଗବାନ କହିଲେ, ଯିଏ ଏଇ ପାପ କରେ, ମୁଁ କେବେ ବି ତାର କ୍ଷମା କରିପାରେ ନା ରେ।
ବେଶ। ଏ
ତେଣୁ ବାପା, ଏ ପାପ କଲେ ରୋଗାଗ୍ରସ୍ତ ହବା, ଆୟୁଷ ନଷ୍ଟ ହବ, ରୋଗାଗ୍ରସ୍ତ ହେଲା ପରେ ଅସୁନ୍ଦର ହେଇଯିବା, ସଂସାରରେ ଆମକୁ ମୃତ୍ୟୁଦଣ୍ଡ ମିଳିବ।
ଆଜ୍ଞା। ଆହା। ଇମା। ବାବା, ହଁ।
ନାଇଁ? ଜୀବନରେ ଏମିତି କାମ କର, ଏମିତି ଧର୍ମ କର, ଯେମିତି ଆପଣ ମୁଁ କହିଥିଲି ପ୍ରଥମ ଦିନ, ଦୀର୍ଘାୟୁ ହେବେ, ଆରୋଗ୍ୟତା ଲାଭ କରିବେ।
ହଁ। ବାহ। ବାহ। ଆଜ୍ଞା।
କାହିଁକି ଆଜ୍ଞା ଜାଣିଛନ୍ତି?
କାହିଁକି?
ଯଦି ଆମେ ରୋଗାଗ୍ରସ୍ତ ହେଇଗଲେ, ତାହେଲେ ଆଉ ସେ ଶକ୍ତି ରହିବ?
ହଁ। ନା।
ସେ ସାମର୍ଥ୍ୟ ରହିବ?
ନା।
ଆଜି ବଳ ଅଛି, ବୟସ ଅଛି, ଯୌବନ ଅଛି, ପର ନାରୀ ହରଣ କରିବା, ଚୋରି କରିବା, ମର୍ଡର କରିବା, ମଣିଷ ମାରିବା, ନାରୀ ଧର୍ଷଣ କରିବା, ଶେଷରେ କୁଷ୍ଠବ୍ୟାଧି ହେଇଯିବ, ବ୍ଲଡ କ୍ୟାନ୍ସର ହେଇଯିବ, ଆମେ ଅଳ୍ପ ବୟସରେ ମରିବା।
ବାବା। ହଁ। ହଁ।
ଘର ଲୋକ କାନ୍ଦିବେ, ଗାଁ ଲୋକ ହସିବେ।
ଇମା।
ଘର ଲୋକ କହିବେ, ଆମ ଭାଗ୍ୟରେ ଥିଲା ହେଲା।
ହଁ।
ନାଇଁ ଆଜ୍ଞା?
ହଁ।
ତେଣୁ ଏମିତି କର୍ମ କରନ୍ତୁ ଯେମିତି ରୋଗାକ୍ରାନ୍ତ ହବା ପାଇଁ ଇଚ୍ଛା କରନ୍ତୁନି।
ବେଶ।
ଆମରି ବରାଳ ବାବୁଙ୍କର ଗୋଟେ ଲେଖା, ବାଇଆ ମନ ଚଉତିଶା, ଗୋଟେ ପଦ ଗାଉଛି।
କଣ? ହଁ।
କାଲା ଯେତେ ବଳବାନ ହେଲା
ଏ
ଆଉ ନିଷ୍ଠୁର ଜୀବାଣୁ ଦେହ ପଶିଲା
ଏ
ରେ ବାଇଆ
ମନ ମୋର ବାଇଆ ମନ
ଉଠି
ପାରିବୁ କି ପଡ଼ିଥିଲେ ମୋ ବାଇଆ ମନ।
କହିଲା, ଯେତେ ବଳବାନ ହେଲେ ନିଷ୍ଠୁର ଜୀବାଣୁ ଦେହେ ପଶିଲେ ଉଠି ପାରିବୁ କି ପଡ଼ିଥିଲେ?
ହଁ।
ବାପା, ବୟସ ଆମର 45-50 ବର୍ଷ ଭିତରେ ହେଇଥିବ, ଦେଖିବା ପାଇଁ ଭଲ ସ୍ୱାସ୍ଥ୍ୟ ଥବ, ସୁନ୍ଦର ଚେହେରା, କଣ ହବ ଆଜ୍ଞା?
ବେଶ। ହଁ। ହଁ। ବାহ।
ଯଦି ରୋଗାକ୍ରାନ୍ତ ହେଇଗଲେ, ଶରୀର ଅସୁସ୍ଥ ହେଇଗଲା, ରୋଗାଗ୍ରସ୍ତ ହେଇଗଲା, ପୁରା ଉଠି ପାରିବା?
ଆଜ୍ଞା। ନା।
ହଁ?
ହଁ।
ତେଣୁ ଯାହାକୁ ଚିନ୍ତା କଲେ ଆମକୁ ମୁକ୍ତି ଦବ, ସିଏ ହଉଛି ମୁକ୍ତିର ପଥ, ତାକୁ ଚିନ୍ତା କର, ସେ କିଏ?
ବାସ୍। କିଏ?
ପୁଣି ଗୋଟାଏ ପଦ ବାଇଆ ମନ ଚଉତିଶା।
କଣ କଲମ?
କଣ କହିଲେ?
କଣ?
ସେଇ ବରାଳ ବାବୁଙ୍କ ଲେଖା।
ଝୁମେଇ ଦିଅ।
ବାପା, କାହାକୁ ଡାକିବା?
କାହାକୁ?
କହିଲା, ସବୁ ଜନ୍ମରେ ଯେ ପିତା ଏ ସମସ୍ତଙ୍କୁ ଜନ୍ମ ଦେଲେ ଜାଣିଥା
ହଁ। ବାଇଆ ମନ ମୋର ବାଇଆ ମନ,
ତାଙ୍କ କଥା ଥରେ
କଥା ଥରେ କର ଚିନ୍ତା ମୋ ବାଇଆ ମନ।
କହିଲେ, ସବୁ ଜନ୍ମରେ ଯେ ପିତା ସମସ୍ତଙ୍କୁ ଜନ୍ମ ଦେଲେ ଜାଣିଥା, ତାଙ୍କ କଥା ଥରେ କର ଚିନ୍ତା।
ହଁ। ବାସ୍।